ସୀତାଲୋ, ଆଜି ଜଳୁଛି ଯାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାର ଚିତାଲୋ। କେବେ ହେଇଥିଲା? ଚାହିଁବି ଯେଉଁମାନେ ବର୍ତ୍ତମାନ ଏଇ ପାଖରେ ଅଛନ୍ତି, ଆମେ ଚାହିଁବୁ ଟିକେ ଷ୍ଟେଜ ପାଖକୁ ସମସ୍ତେ ପଳେଇ ଆସନ୍ତୁ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଶୁଭ ସନ୍ଧ୍ୟା। ରିମଝିମ ବର୍ଷାରେ ଆମେ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚିଛୁ ସେକେଣ୍ଡ ଭେଞ୍ଚର। ମୁଁ ଭାବୁଛି ଉଦଣ୍ଡି ସୀତା ଚଳଚ୍ଚିତ୍ର ଏମିତି ଉପସ୍ଥିତ ଥିବା ଏଇଠି ଗୋଟେ ମଣିଷ ଦେଖି ନଥିବେ ବା ତା ଗୀତ ଶୁଣି ନଥିବେ ବା ତାକୁ ପସନ୍ଦ କରିନଥିବେ। ସୋ ଆମେ ଭାବିଲୁ ସେଇ, କିନ୍ତୁ କାହାଣୀ ସହିତ ଭଲ ଡିରେକ୍ସନ ବି ରହିବା ଦରକାର। ଆକ୍ସନର ଯଦି ମୋଡ଼ ଠିକ ଥିବ, ତାହେଲେ ରିଆକ୍ସନ ବି ବହୁତ ଭଲ ହବ। ତ ଏବଂ ଯାହାଙ୍କର 90sରେ ମୁଁ ଭାବୁଛି ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି ହିଁ ଦେଖାଯାଉଛନ୍ତି। କଣ ରାଜ ସେ ତ ସିଏ ହିଁ କହିପାରିବେ। କିନ୍ତୁ ନୂଆ କାହାଣୀ ନୂଆ ରୂପରେ ଖୁବ ଶାନ୍ତ ଲାଗୁଛନ୍ତି, କିନ୍ତୁ କାହିଁକି ଉଦଣ୍ଡି ହେଇଛନ୍ତି, ଆମେ ସେଇଟା ନିଶ୍ଚିତ ଭାବରେ ଜାଣିବା। ତେବେ ସିନେମାକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଅଭିନେତା ଅଙ୍କିତକୁ କରିବି ସଚିନ ମହାପାତ୍ର, କୃଷକ ନେତା, ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବୁ। ସ୍ୱାଗତ କରିବୁ ଡିଜିଟାଲ ମାର୍କେଟିଂ ଗୁଡୁଙ୍କୁ, ପବ୍ଲିସିଟି ପାର୍ଟନର ପ୍ରଣୟ ଜେଠି ଭାଇଙ୍କୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବୁ। ଏବଂ ଡେଲିଭରି କଥା ଆମେ କହିଲୁ, ଡେଲିଭରି ବୟ କଥା, ତାଙ୍କର ପ୍ରଡ୍ୟୁସର ଯେ ଅଶ୍ୱିନଙ୍କ ଉପରେ ଖୁବ ବିଶ୍ୱାସ ଦୃଢ଼, ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଛନ୍ତି ଏବଂ ପ୍ରଥମ ସିନେମାରୁ ଦ୍ୱିତୀୟ ସିନେମା ଭିତରେ ଡିରେକ୍ଟର ଅଶ୍ୱିନ ବର୍ତ୍ତମାନ ପ୍ରଡ୍ୟୁସର ଅଶ୍ୱିନ ମଧ୍ୟ ହୋଇଛନ୍ତି। ପ୍ରଥମ ଚଳଚ୍ଚିତ୍ର ଯୋଉଟା ସେ ଆଜ ଅ ପ୍ରଡ୍ୟୁସର ଭାବରେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ସୋ ଚାହିଁବି ଆମ ସମସ୍ତ ଷ୍ଟାରକାଷ୍ଟ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯିବ। ଏବଂ ଏଥିରେ ଆପଣମାନେ ଦେଖିପାରୁଥିବେ କି ଭେରି ଟ୍ୟାଲେଣ୍ଟେଡ ସମରେଶ ରାଉତରାୟ, ଯିଏକି ମୁଁ ଭାବୁଛି ଯଦି ଯେଉଁମାନେ ମିସ୍ କରିଯାଇ, ଭାଇ ପିଣ୍ଟୁ ନନ୍ଦ ଯେହେତୁ ଆମ ପାଖରେ ଆଜି ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ସୁନ୍ଦର ଭୂମିକା ଆମେ ଚଳଚ୍ଚିତ୍ର ମାଧ୍ୟମରେ ଦେଖିପାରିବା। ସମସ୍ତଙ୍କୁ କି ଗୋଟେ ମିନିଟ୍ ଆମେ ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିବା, ତାପରେ ଆମେ ଆମ କଥା ଆରମ୍ଭ। ଧନ୍ୟବାଦ। ମୁଁ କହିଦେବା ପାଇଁ ଚାହେଁ କି ବୋଧହୁଏ ରଜନୀ ସାର୍ ବହୁତ ଭଲ ଭାବେ
ଆଲବମ୍ କରୁଥିଲେ, ହଠାତ୍ ଡାଇରେକ୍ଟର ହେଇଗଲେ ଏବଂ ତାଙ୍କର ପ୍ରଥମ ଫିଲ୍ମରେ ମୁଁ ଲେଖିଥିଲି ଦୁର୍ଗତି ନାଶିନୀ। ଆଉ ଗୋଟେ ଫିଲ୍ମ ତାଙ୍କ ସହିତ ମୁଁ କାମ କରୁଥିଲି, ଏଇଟା ତୃତୀୟ ଫିଲ୍ମ। କିନ୍ତୁ ଏ ଫିଲ୍ମରେ ପଡ଼ିଯାଇଛି, ବହୁତ ହଇରାଣ ପଡ଼ିଯାଇଛି, କାରଣ ବନ୍ଧୁ ଠିଆ ହେଇଛନ୍ତି, କୃଷକ ନେତା ଠିଆ। ଓଡ଼ିଶାର ବହୁତ ନେତାଙ୍କ ସହିତ ଆମର ଚାଷୀ ଆତ୍ମହତ୍ୟା ହେଉଛି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ନାହିଁ। କି ମୂଳ ସମସ୍ୟାକୁ ନେତାମାନଙ୍କ ସହ ରହିଛି। ମୁଁ ଜାଣିଛି ଏ ଫିଲ୍ମ ରିଲିଜ ହେଲେ ଆମେ ବିବାଦରେ ପଶିବୁ, କିନ୍ତୁ ଦୁଃଖ ନାହିଁ କି ରିଅଲ ସତ୍ୟଟାକୁ ଆମେ ଏ ମାଟିର ପ୍ରୋବ୍ଲେମଟାକୁ, ମାଟିର ସମସ୍ୟାକୁ କାଢିଛୁ। 1971 ମସିହାରେ ସୁନା ରେଟ୍ କେତେ ଥିଲା ଆପଣଙ୍କର ମନେ ଅଛି? ସେତେବେଳେ ଧାନ ବସ୍ତାର ରେଟ୍ କେତେ ଥିଲା? ନେଇ ଆସିଛି, କୃଷିର ଉନ୍ନତି କରିବ, କିନ୍ତୁ ବାପା ଆତ୍ମହତ୍ୟା କରୁଛି। ସେ କେମିତି ସମସ୍ୟାର ସମାଧାନ କରୁଛି? ଦୁନିଆରେ ସମସ୍ତେ କହୁଛନ୍ତି ସେ ଉଦଣ୍ଡି, ସେ ତାର ଦୁଃଖ ନାହିଁ। ସେ କିନ୍ତୁ ସମାଜ ବିରୁଦ୍ଧରେ ଏ ପ୍ରଚଳିତ ଏଇ ଯୋଉ ସରକାର, ଯୋଉ ସାମାଜିକ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ କରୁଛି, ସକ୍ସେସଫୁଲ ହେଉଛି। ଯୋଉଦିନ ମାଟିକି ମଣିଷ ଭଲ ପାଇବ, କୃଷକକୁ ଭଲ ପାଇବ, ସମସ୍ୟା ଆପେ ଆପେ ଚାଲିଯିବ। ଧନ୍ୟବାଦ।
ବହୁତ
ଚାଷୀମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଆପଣ ସମସ୍ତଙ୍କୁ ଦେଖିବା ପାଇଁ, ପ୍ରକୃତ ଚାଷୀଟିଏ କେତେ କଷ୍ଟ କରେ, ଗୋଟେ ପ୍ରକୃତ ଚାଷୀର ଲାଇଫଟା କଣ। ଆଉ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପେପରରେ ପଢୁଛୁ।
ସୀତା ମାଧ୍ୟମରେ ଓଡ଼ିଶାର ଚାଷୀ କୂଳକୁ ଲୋକଲୋଚନକୁ ଆଣିବା ପାଇଁ କି ଯୋଉ ପ୍ରୟାସ କରିଛନ୍ତି, ମୁଁ ତାଙ୍କ ସମସ୍ତଙ୍କୁ ପାରିବେ ଯେ ଚାଷୀର ସମସ୍ୟା କଣ ଅଛି। ପ୍ରଥମେ ତ ସମସ୍ତଙ୍କ ପାଇଁ ଜୋରଦାର ତାଳି ଦରକାର, ଧନ୍ୟବାଦ ଦେବା ଯେ ପ୍ରଥମ ଥର ଚାଷୀ ପାଇଁ କି କିଏ ଜଣେ ବାହାରେ ପିକ୍ଚର ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି। ଦୁଇ ପଦ କଥା ରଖିବି ନିଶ୍ଚିତ ଭାବେ, ଅଶୋକ ଭାଇ କହିଛନ୍ତି।
ଯେତେବେଳେ ମୋ ନିଜ କଥା ମୁଁ କରୁଛି, ଏମ୍ପ୍ଲୟମେଣ୍ଟ ଏଗ୍ରିକଲଚର ଉପରେ, ଯଦି ଏଗ୍ରିକଲଚର ଉପରେ 60% ପିଲାଙ୍କ ନିର୍ଭର କରୁଛି, ତାହେଲେ ଚାଷ ଏପର୍ଯ୍ୟନ୍ତ ଗୋଟେ ସବଜେକ୍ଟ ହେଇପାରିଲା ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ହୋଇଥାଇପାରେ କିଏ ଡାଇରେକ୍ଟ ଚାଷ ନ କରିପାରେ, କିଏ ଟ୍ରାକ୍ଟର ବିକୁଥିବ, କିଏ ସାର ବିକୁଥିବ, କିଏ ପିଡ଼ିଆ। ତେଣୁ ଆମେ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆମେ ଚାଷୀମାନଙ୍କ ପାଇଁ କହିବା, ଚାଷୀମାନଙ୍କ ପାଇଁ ସ୍ୱର ଉଠେଇବା। ଚାଷୀମାନେ ଯଦି ଚାଷୀ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା। ଆପଣ ଯାହା କରୁଛନ୍ତି କରନ୍ତୁ, ଦିନକୁ ତିନି ଓଳି ଯଦି ନ ଖାଇବେ, ତାହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଖାଇବା ଦେଉଥିବା ଲୋକ ଯଦି ଦିନକୁ ଏମିତି ଚାଲିଯିବ, ଆପଣମାନେ ଜାଣି ରଖିଥିବେ, ଯେତେବେଳେ କୌଣସି ଫିଲ୍ମ ଷ୍ଟାରଟେ ମରିଯାଉଛି, ତା ପାଇଁ ସବୁଦିନ ମିଡିଆରେ ବାଜୁଛି, କିନ୍ତୁ ପ୍ରତ୍ୟେକ ଦିନ 50 ଜଣ ଚାଷୀ ଆତ୍ମହତ୍ୟା
ଆସିଲେ।
ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ମୋତେ ଖୁସି ଲାଗୁଛି, ଏଠି ଯେତିକି ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଦେଖିକି ବହୁତ ଖୁସି ଲାଗୁଛି। ଆପଣ ଏଇ ମାର୍କେଟ ବିଲ୍ଡିଂରେ ଏଇ ଯେଉଁ ଜାଗାରେ ଆମେ ମଞ୍ଚଟି ହେଇଛି ଆପଣମାନଙ୍କ ପାଇଁ, ଆପଣ ଯେତିକି ଜଣ ବି ଏଇଠି ଏକତ୍ରିତ ହେଇଛନ୍ତି, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ମୁଁ ଜଣାଉଛି ଦିଲ ସେ। ବହୁତ ଖୁସି ଲାଗୁଛି ଆପଣମାନେ ଯେତିକି ଜଣ ବି ଅଛନ୍ତି। ମୁଁ କାହିଁକି ଯେତିକି ଜଣ ବି ଅଛନ୍ତି କାହିଁକି କହୁଛି, କାହିଁକିନା ଏଇ ଯୋଉ ସିନ୍ଟା ମତେ ମୋ ଫିଲ୍ମର ସିନ୍ ଭଳିଆ ଜଣାପଡୁଛି। ମୋର ଗୋଟେ ଫିଲ୍ମରେ ସିନ୍ ଅଛି, ଆମେ ଏମିତି କଥା ହଉଛୁ କିନ୍ତୁ କେହି ଶୁଣୁନାହାନ୍ତି। କାହାରି ଭାଷଣ କହିଲେ କାହା କାନରେ ବାଜୁନି, ସେ ସାଇଡ୍ ହେଇକି ସମସ୍ତେ ପଳାନ୍ତି। କିଏ ପଳଉଛି, ହଁ ଭାଷଣ କିଏ ଶୁଣିବ, କାହାରି ଇଣ୍ଟରେଷ୍ଟ ନଥାଏ। ଏଠି ଆମେ ଯୋଉ ଜାଗାରେ ଏକତ୍ରିତ ହେଇଛୁ ଆଜି, ଯୋଉ ଟ୍ରେଲରଟି ତ ଆମେ ୟୁଟ୍ୟୁବରେ ବି ଲଞ୍ଚ କରିଦେଇକି ସାଇଲେଣ୍ଟ ହେଇକି ରହିଯାଇଥାନ୍ତୁ, ଆପଣମାନେ ୟୁଟ୍ୟୁବରେ ବସିକି ଦେଖିଦେଇଥାନ୍ତେ। ଏଇ ଜାଗାରେ ଠିଆ ହେଇକି କଥା ହବା, ଆପଣମାନଙ୍କୁ ଏକତ୍ରିତ କରିବା ମାନେ କ'ଣ? ମାନେ ହେଉଛି ଆମେ ଫିଲ୍ମଟି କରିଛୁ ଆପଣମାନଙ୍କ ପାଇଁ, ପବ୍ଲିକ ମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ମୁଁ କିଛି ଯୋଉ ଗୋଟିଏ ଯୋଉ ପ୍ରଶ୍ନଟି ମୋତେ ପଚାରିଲେ, ତା ଆନ୍ସର ଦେବା ପୂର୍ବରୁ ଏଇ କଥାଟି କହୁଛି। କାହିଁକି ନା ମୁଁ ଆଗ କ୍ଲାରିଫାଇ କରିବା ଦରକାର ଆମେ ଏଠି କାହିଁକି ଏକତ୍ରିତ ହେଇଛୁ। ଆମେ ଏକତ୍ରିତ ହେଇଛୁ ଆମ ଚାଷୀ ଭାଇମାନଙ୍କ ପାଇଁ। ଆମ ମୁଭିର ଯୋଉ ମେନ୍ ରହସ୍ୟ, ମେନ୍ କାହା ପାଇଁ ଆମେ ମୁଭିଟି କରୁଛୁ, ସେଇଟା ହେଉଛି ଚାଷୀ। ଆମ କଣ୍ଟେଣ୍ଟ ହେଉଛି ଫାର୍ମର ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ। ତେଣୁ ମତେ ଆଜି ଠିକ ଠିକ ସେ ମୁଭିରେ କହିବା ପୂର୍ବରୁ ମୁଭିର ସିନ୍ କଥା ମନେ ପଡ଼ିଗଲେ। ଏବେର ଯାହା ମାହୋଲ ଅଛି ସେଟା ଭାବିକି ମୁଭିର ସିନ୍ କଥା ମନେ ପଡ଼ିଗଲେ ବୋଲି ଆପଣମାନଙ୍କୁ ସେୟାର କଲି। ଦ୍ୱିତୀୟରେ ମୁଁ କହିବି, ଗୋଟେ ଯୋଉ ପ୍ରଶ୍ନ ମୋତେ ପଚାରିଲେ, ମୁଁ ଗୋଟେ ଅଭିନେତ୍ରୀ ପରେ ପ୍ରଥମେ ଗୋଟେ ହ୍ୟୁମାନ୍ ବିଙ୍ଗ, ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ମୁଁ ସବୁବେଳେ ଚେଷ୍ଟା କରିଛି। ଭଲ ମଣିଷକୁ ଏଠି କେହି ପଚାରନ୍ତିନି, ଏଇଟା ମୁଁ ଦେଖି ସାରିଛି। କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ ଜିନିଷ ଅଛି, ଭଲ ମଣିଷକୁ କି କେହି ପଚାରିବେନି। କିନ୍ତୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ବି ଆଜି ଯୋଉ ଜାଗାରେ, ଆଜି ଯୋଉ ଏତେ ବର୍ଷ ପରେ ଏତେ ବଡ଼ ନାଁରେ ମତେ ଗୋଟେ ଅଭିନେତ୍ରୀ ହିସାବରେ, ମତେ ଉଦଣ୍ଡି ସୀତା ଫିଲ୍ମରେ ଗୋଟେ ମେନ୍ ପ୍ରୋଟାଗନିଷ୍ଟ ହିସାବରେ ମତେ ନିଆଯାଇଛି। ମୁଁ ଭାଗ୍ୟବାନ ମନେ କରୁଛି, ମୋ ଟିମ୍ ମତେ ସିଲେକ୍ଟ କରିଛି। ଆଣ୍ଡ ମୁଁ ଚାହିଁବି ଏତିକି ଜଣ ବି ଅଛନ୍ତି, ପ୍ରଥମେ ମୋର ଏଇ ଉଦଣ୍ଡି ସୀତା ଟିମ୍ ପାଇଁ ଆମେ ସମସ୍ତେ ଗୋଟେ କରତାଳି ଦେବା। ସମସ୍ତେ ଗୋଟେ କରତାଳି ଦେବା କେବଳ ଉଦଣ୍ଡି ସୀତା ଟିମ୍ ପାଇଁ, ଯୋଉ ଉଦଣ୍ଡି ସୀତା ଟିମ୍ ଅଛନ୍ତି। ଏବଂ ତାପରେ କହିବି, ଯୋଉ ଏତେ ବଡ଼ ଫିଲ୍ମ, ଯେମିତି ଗୁଡି ପଚାରିଲେ, ଅପରାଜିତା ମ୍ୟାମ୍ କରିଥିଲେ, ମୁଁ ଉଦଣ୍ଡି ସୀତା କମ୍ପେୟାର କରିବେ ସମସ୍ତେ, ମୁଁ କେମିତି କ'ଣ, ମୁଁ ସେ କଥା ତ ଆଗ ଛାଡ଼ି ଦିଅନ୍ତୁ, ମୁଁ ସେଇଟା ତ ଭାବିନି ବିଲକୁଲ। ମୁଁ ମୋ କାମ କରିବାକୁ ଚେଷ୍ଟା କରିଛି। କିନ୍ତୁ ପ୍ରଥମେ ହେଉଛି ଫିଲ୍ମ, ମୋର ଯାହା ମନେ ପଡୁଛି, ଉଦଣ୍ଡି ସୀତା ଫିଲ୍ମ I think 1992ରେ ହେଇଥିଲା ଏବଂ ତାକୁ ଡିରେକ୍ଟ କରିଥିଲେ ଅବତାର ସିଂ ସାର୍। ଏବଂ ତାକୁ ସେଇ ଫିଲ୍ମର ଯୋଉ ବ୍ରାଣ୍ଡ ଅପରାଜିତା ମହାନ୍ତି, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିଟା ଆସିଲି, ପ୍ରଥମେ ମୁଁ ତାଙ୍କୁ ଚିହ୍ନିକି ଆସିଲି, ପ୍ରଥମେ ମୁଁ ତାଙ୍କୁ ଦେଖିକି ଆସିଲି, ତାଙ୍କଠୁ ଇନ୍ସପାୟାର ହେଇକି ଆସିଛି। ତାଙ୍କ ଭଳିଆ ଡିଭାଇନ୍, ସୁନ୍ଦର ମଣିଷ, ହ୍ୟୁମାନ୍ ବିଙ୍ଗ, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। କାହିଁକିନା ଆମ ଇଣ୍ଡଷ୍ଟ୍ରିର, ଆମ ରାଜ୍ୟର, ଆମ ଓଡ଼ିଶାର, ଆମ ଷ୍ଟେଟ୍ର, ଆମ ସବୁ ସମସ୍ତଙ୍କର ଗୌରବ ଗର୍ବ ହେଉଛନ୍ତି ଆମ ଅପରାଜିତା ମହାନ୍ତି ମ୍ୟାମ୍, ଯିଏକି ଏଇ ଉଦଣ୍ଡି ସୀତା ଫିଲ୍ମକୁ ତିଆରି କରିଥିଲେ, ଯାହାଙ୍କର ଏଇ ଅବଦାନ ଉଦଣ୍ଡି ସୀତା ଫିଲ୍ମ, ତାଙ୍କର ବ୍ରାଣ୍ଡ, ତାଙ୍କ ବ୍ରାଣ୍ଡ ଏଟା। କିନ୍ତୁ ଆମେ ଚେଷ୍ଟା କରିଛୁ ସେଇ ଉଦଣ୍ଡି ସୀତାକୁ କେମିତି ଆମେ ଠିକ ଭାବରେ ଜଷ୍ଟିସ ଦେଇପାରିବୁ, ଠିକ ଭାବରେ ସେଇ ଉଦଣ୍ଡି ସୀତାକୁ ଆମେ ଠିକ ଭାବରେ ଆମେ ତା ନାଁ।
ଯେମିତି ଖରାପ ନ କରିହେବ, ଯେମିତି ସେଇ ଲେଭେଲକୁ ମେଣ୍ଟେନ୍ କରିହେବ, ସେଥିପାଇଁ ଆମର ଦୃଢ଼ ଚେଷ୍ଟା କରିଛନ୍ତି। ସେଇ ଉଦଣ୍ଡି ସୀତାର ଜାଗାକୁ ଯେମିତି ଆମେ ତଳକୁ ନ ଖସେଇ ପାରିବୁ, ସେଇଟା ଆମର ପ୍ରଗାଢ଼ ଚେଷ୍ଟା କରିଛନ୍ତି ଆମ ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ଭାଇ। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ କରତାଳି କରନ୍ତୁ, ଯୋଉ ଯୋଉ ସାହସ ସେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ମତେ ଯେତେବେଳେ ଅଶ୍ୱିନ କହିଲେ କି ଦେବଯାନୀ, ତମେ ଉଦଣ୍ଡି ସୀତାରେ ତମେ କରିବ, ମୁଁ ଯେତେବେଳେ ଶୁଣିଲି ଉଦଣ୍ଡି ସୀତା, ଏଇ ଜାଗାରେ ଆପଣମାନେ ଯିଏ ବି ଏଠି ଅଛନ୍ତି, ଉଦଣ୍ଡି ସୀତା ନାଁ କେହି ଜାଣିନାହାନ୍ତି, ଏଇଟା ତ ଅସମ୍ଭବ। ଉଦଣ୍ଡି ସୀତା ନାଁ ସହିତ ଆପଣମାନେ ସମସ୍ତେ ପରିଚିତ। ସମସ୍ତେ ଯିଏ ଜାଣିଛନ୍ତି ଉଦଣ୍ଡି ସୀତା କଥା, ସମସ୍ତେ ପରିଚିତ ଅଛନ୍ତି। ଆମେ ସବୁବେଳେ ବାହାର ଫିଲ୍ମକୁ ନେଇକି ଆମେ ରିମେକ୍ କରୁଛୁ, ବାହାର ଫିଲ୍ମର ନାଁରେ, ନେମ୍ରେ ଆମେ ଏକ୍ସାଇଟେଡ୍ ହଉଛୁ, ଆମେ ସେଇ ଫିଲ୍ମକୁ ରିମେକ୍ କରିବାକୁ ଚେଷ୍ଟା କରୁଛୁ, ଆମେ ସେଇ ନାଁକୁ ନେଇ କପି କରୁଛୁ। କାହିଁକି? ଆମ ଓଡ଼ିଶାରେ କ'ଣ ମୁଭି ନାହିଁ? ଆମ ଓଡ଼ିଶାରେ ଯୋଉ ଏଭରଗ୍ରୀନ୍ ମୁଭିଜ୍ ଅଛି, ସେଇ ମୁଭିଜ୍ ଗୁଡ଼ିକରେ ଆମେ ବହୁତ ପ୍ରକାର ରିମେକ୍ ମୁଭି ଆମେ କରିପାରିବୁ। ତା ଭିତରୁ ଗୋଟେ ହେଉଛି ଏଭରଗ୍ରୀନ୍ ମୁଭି ଉଦଣ୍ଡି ସୀତା। ଏଭରଗ୍ରୀନ୍ ଆକ୍ଟର ଆକ୍ଟ୍ରେସ୍ ମାନେ, ଲିଜେଣ୍ଡାରୀ ଆକ୍ଟର ଆକ୍ଟ୍ରେସ୍ ମାନେ ଅଭିନୟ କରିଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିଛୁ ସେଇ ନାଁକୁ ଗୋଟେ ନୂଆ କାହାଣୀ ରୂପରେ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କ ପାଇଁ ଆମେ ମୁଭିଟି କେମିତି କରିପାରିବୁ, ଭଲ କେତେ କେତେ ସତ୍ ଭାବରେ ଆମେ କାମଟି କରିପାରିବୁ, ସେଥିପାଇଁ ଆମର ଉଦଣ୍ଡି ସୀତା ଟିମ୍ ବହୁତ ପ୍ରୟାସ କରିଛନ୍ତି। ପ୍ରଥମତଃ ଧନ୍ୟବାଦ ଦେବି ସଚିନ ଭାଇକୁ, ଯିଏକି ବହୁତ ନିଜ ମନ କଥା ଲେଖିଦେଇଛନ୍ତି, ମାନେ ଏକଦମ। ଆଉ ମୁଁ ସେଇଟାକୁ ଚେଷ୍ଟା କରିଛି ମୋ ତରଫରୁ କ'ଣ କରିଛି, କ'ଣ ଭଲ କରିଛି, ଖରାପ କରିଛି, ତ ଆପଣ ସିନେମା ହଲ୍ ଗଲେ ହିଁ ଆପଣ ଜାଣିପାରିବେ। ଏବଂ ଡକ୍ଟର ରଜନୀ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ମୋ ଏକ୍ସପିରିଏନ୍ସ ଡେଫିନେଟଲି ଆଜି ଷ୍ଟେଜରେ ଅଛି, ମୌକା ପାଇଛି କହିବି। ଯେତେବେଳେ ରଜନୀ ସାର୍ ମୋତେ ଡାଇଲଗ୍ ଦେଇଦେଲେ, ମୁଁ ବହୁତ ଡରି ଯାଇଥିଲି। ଡାଇଲଗ୍ ପଢ଼ିକି, ଚାଷୀମାନଙ୍କର ଡାଇଲଗ୍, ମାନେ ପୁରା ଏକଦମ ଓଡ଼ିଆ ଡାଇଲଗ୍, ଏକଦମ ଆମ ମାତୃଭାଷା, ଆମେ ଯେମିତି ଚାହୁଁଛୁ ଓଡ଼ିଆ କଣ୍ଟେଣ୍ଟ ହେବା ଦରକାର, ଆମେ ଦେଖିବାକୁ ଚାହୁଁଛୁ, ସେଇଭଳିଆ କ୍ୟାରେକ୍ଟର, ସେଇଭଳିଆ ସାର୍ ଲେଖିଥିଲେ। ଏବଂ ମୁଁ ପ୍ରଥମେ ଡରି ଯାଇଥିଲି କି ମୁଁ ଠିକ୍ କରିପାରିବି ତ, ମୁଁ ଯୋଗ୍ୟ କି ନାହିଁ। ମୁଁ ଆଗ ନିଜକୁ ଭାବିଥିଲି। ମୋତେ ଟାଇମ୍ ଲାଗିଥିଲା ଏଇ ନିଜ ଚରିତ୍ରକୁ ତା ଭିତରେ ପଶିବା ପାଇଁ। ତେଣୁ ସେଥିପାଇଁ ମୋ ଆସୋସିଏଟ୍ ଡିରେକ୍ଟର ସ୍ୱାଗତ, ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ସ୍ୱାଗତ ପାଇଁ ଗୋଟେ କରତାଳି ହଉ। ମୋତେ ସୁଟିଂ ସେଟ୍ରେ ସ୍ୱାଗତ ପାଇଁ ସ୍ୱାଗତ ବହୁତ ହେଲ୍ପ କରିଛି। ଏବଂ ଆମର ସମସ୍ତେ ଏଣ୍ଟାୟାର ଟିମ୍, ସମସ୍ତେ ଯେତିକି ଜଣ ବି ଅଛନ୍ତି, ମୁନ୍ନା ଭାଇ ସେଇଠି ଅଛନ୍ତି, ମୋତେ ସୁଟିଂରେ ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ ମୋତେ ସାଥ ଦେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋର ସମସ୍ତେ ଏଠି ଯେତିକି ଜଣ ଭାଇମାନେ, ସମସ୍ତେ ମୋର ବହୁତ ଅତି ପ୍ରିୟ, ସମସ୍ତେ ବହୁତ ଫେଭରେଟ୍। ଖୁସି ଲାଗୁଛି ଆପଣମାନେ ଏଠି ଏକାଠି ହେଇସାରିଛନ୍ତି। ଏବଂ ମୋର ଯେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ହେୟାର ଆର୍ଟିଷ୍ଟ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଫିଲ୍ମର ଏକ୍ସପିରିଏନ୍ସ ମୁଁ ମରିବା ପର୍ଯ୍ୟନ୍ତ ମୋ ପାଖରେ ରହିବ, କାହିଁକିନା ବହୁତ ବଡ଼ ଚରିତ୍ର, ବହୁତ ବଡ଼ ନାଁରେ ମୁଁ ଭାଗ୍ୟବାନ ମନେ କରୁଛି ମୋତେ ନିଆ ହେଇଛି। ଏବଂ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସୀତାଲ ଗୀତ ସବୁବେଳେ ଶୁଣି ଆସିଛନ୍ତି, ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ଆମ ଜାପାନୀ ଭାଇ ବହୁତ ବଢ଼ିଆ ଚେଷ୍ଟାରେ ଏତେ ସୁନ୍ଦର ଭାବରେ ସେ ଆମ ଉଦଣ୍ଡି ସୀତାର ଗୀତ ଗୁଡ଼ିକ କରିଛନ୍ତି। ଏବଂ ଆଗକୁ ଆଗକୁ ଆପଣମାନେ ଦେଖିବେ। ଆଜି ହେଇଛି ଆମ ଟ୍ରେଲର ଲଞ୍ଚ। ଟ୍ରେଲର ଆପଣମାନେ ଦେଖନ୍ତୁ। ଆଜି ଆପଣମାନଙ୍କ ସାମ୍ନାରେ ଟ୍ରେଲର ବି ଆମେ ପ୍ଲେ କରିବା।
କରିବା।
ଆପଣମାନେ ସମସ୍ତେ ଦେଖିବେ।
ପୋଷ୍ଟର ବି ରିଲିଜ ହବ ଆମର।
Yes, ଆମର ସବୁ କିଛି ଆପଣମାନଙ୍କ ପାଖରେ ଆମେ ଆସିଛୁ। ଲାଷ୍ଟଲି କହିବି, ଏଇ ଫିଲ୍ମଟି ଆମ ଓଡ଼ିଆ ମୁଭି, ଯୋଉ ଦର୍ଶକମାନେ ଚାହୁଁଛନ୍ତି କି ଆମେ ଓଡ଼ିଆ ଆମ ଘଟଣା ଦେଖିବାକୁ ଚାହୁଁଛୁ, ଆମ ଗାଁ କଥା, ଆମ ପାଣି ପବନ ଦେଖିବାକୁ ଚାହୁଁଛୁ, ଆମେ ସେଇ ମୁଭିକୁ ମିସ୍ କରୁଛୁ। ତେଣୁ ସେଥିପାଇଁ ଆମେ ଏଠି ଆସି ଆପଣମାନଙ୍କ ସାମ୍ନାରେ ଚାହିଁଲୁ କି ଟ୍ରେଲରଟିକୁ ଲଞ୍ଚ କରିବୁ, ଆପଣମାନଙ୍କ ସାମ୍ନାରେ ଆମେ ଆମ ଏକ୍ସପିରିଏନ୍ସକୁ ସେୟାର କରିବୁ, ଆପଣମାନଙ୍କ ସହିତ ଆମେ ଏଠି ଆମେ ଏଇ ସେଲିବ୍ରେସନକୁ ଭଲ ଭାବରେ ଆମେ ସେରିମନିକୁ ସେଲିବ୍ରେଟ୍ କରିବୁ। ସୋ ବହୁତ ବହୁତ ଧନ୍ୟବାଦ ୱାନ୍ସ ଏଗେନ୍। ଆଣ୍ଡ ମୋ ସାଇଡ୍ ହେଇଛି ମୋର ପାର୍ଟନର, ମୋ ଫିଲ୍ମରେ ବହୁତ ସହଯୋଗ କରିଛନ୍ତି। Thank you so much everyone. ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମୁଭିଟିକୁ ଦେଖିବେ ଏବଂ ଆପଣମାନଙ୍କ
ଏତେ ଭଲ ସବଜେକ୍ଟ ନେଇଛନ୍ତି ଜୟ ଯବାନ ବିକ୍ରମ ବାତ୍ରା। ଆମେ ସମସ୍ତେ ଜାଣିଲୁ ଯେହେତୁ ଗୋଟେ ଭଲ ସିନେମା ହେଲା ତା ଉପରେ, ତେଣୁ ଡେଫିନେଟଲି ଆମେ ଆଗକୁ ଯାଇକି ଉଦଣ୍ଡି ସୀତାକୁ ଚିହ୍ନିବୁ, ଯେହେତୁ ଗୋଟେ ଭଲ ସିନେମା ହେବାକୁ ଯାଉଛି। ଆଉ ଅଶ୍ୱିନୀ ତ ଟ୍ରେଣ୍ଡ କରିଦେଲାଣି, ନୂଆ ସିନେମା, ନୂଆ ଷ୍ଟାଇଲର ସିନେମା, ଏଟା ଭଲ ଯେମିତି ହେଲା ବି ଚାଲିବ। Thank you so much.
Thank you. ଆମ ସହିତ ଆପଣଙ୍କର ସୋ ବିଲକୁଲ ବର୍ତ୍ତମାନ ଜ୍ୟୋତି ଆମ ସହିତ ଜଏନ୍ କରିସାରିଲେଣି। ମାନେ ଏପଟେ ଜ୍ୟୋତି ସିନେମାର ନାଁଟା ହିଁ ସେ କ'ଣ କହିବେ ଆଣ୍ଡ ଯଦି ଟୁ ଲାଇନ୍ସ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଉଦଣ୍ଡି ସୀତା ଇଟସେଲ୍ଫ ଗୋଟେ ଫିମେଲ୍ ଉପରେ ବହୁତ ହି ମାନେ ପୁରା ପୋର୍ଟ୍ରେ କରୁଛି ସେ ଫିଲ୍ମଟି ଆଣ୍ଡ ମୁଁ ଏଇ ଫିଲ୍ମର ପାର୍ଟ ହେଇପାରିଲି, ତ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଅଶ୍ୱିନ ଭାଇଙ୍କୁ ଆଣ୍ଡ ଅଲସୋ ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇଙ୍କ ଯୋଗୁଁ। ତ ମୁଁ ଚାହିଁବି ଟିକେ ଜୋରଦାର ଟିକେ କରତାଳି ହେଇଯାଉ, ଟିକେ ଏକ୍ସାଇଟମେଣ୍ଟ ହେଇଯାଉ, ଟିକେ ସେ ଏନର୍ଜି ଟିକେ ଦରକାର। ଆଜି ଆମେ ଟ୍ରେଲର ଲଞ୍ଚରେ ଅଛୁ। ତ ଏଇ ଗୀତ, ଏଇ ଫିଲ୍ମରେ ମୋତେ ଯେଉଁଟା ଟାଇଟଲ୍ ଟ୍ରାକ୍ କହିଲେ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସେଥିରେ ମୋତେ 2 ଲାଇନ୍ ଗାଇବାକୁ ସୁଯୋଗ ମିଳିଥିଲା। ଆଣ୍ଡ ଆଉ ଗୋଟେ ଅଲଗା ଗୀତଟେ ବି, ଚିକି ଚିକି, ଗୋଟେ ବହୁତ ସୁନ୍ଦର ଫିମେଲ୍ ଗୀତଟିଏ, ଯେଉଁଟା ଗୋଟେ ଝିଅଟେ ବହୁତ ବଢ଼ିଆ ଭାବେ ସେ ଏନ୍ଜୟ କରୁଛି। ଆପଣମାନେ ଦେଖିବେ ନିଶ୍ଚୟ ବହୁତ ଜଲ୍ଦି। ସେଇ ଗୀତଟାକୁ ଗାଇବାକୁ ସୁଯୋଗ ମିଳିଥିଲା। ତ ଯେଉଁ ଗୀତଟି ଟାଇଟଲ୍ ଟ୍ରାକ୍ ସୀତାଲୋ, ସେଥିରୁ 2 ଲାଇନ୍ ମୁଁ ଗାଇବି।
ଆଉ ମୁଁ ଚାହିଁବି ଜ୍ୟୋତିର୍ମୟୀ ଗାଇଲା ବେଳେ ସମସ୍ତେ ଟିକେ ନିଶ୍ଚୟ କ୍ଲାପ୍ କରିବା। ବହୁତ ସୁନ୍ଦର ଗୀତ। ଗୀତ ଶୁଣି ଶୁଣି ଆମେ ସମସ୍ତେ, କାହିଁକିନା ସେଇ ସମୟରେ କିଶୋରୀ ଯେତେବେଳେ ଗାଇଥିଲେ ସୁପରହିଟ୍ ହେଇଥିଲା। ତ ଟିକେ ଜ୍ୟୋତିଙ୍କ ପାଇଁ କ୍ଲାପ୍ ହବ, ଜ୍ୟୋତି ଗାଇଲା ବେଳେ ବି କ୍ଲାପ୍ ହବ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। Thank you so much.
ବାକି Cinema release ହେଲେ ଆମେ କଳାକାର ରଖିବେ, ଆଗକୁ ଏମିତି ହିଁ ସିନେମା ଆଣୁଥିବେ।
Thanks a lot.
ସିନେମାକୁ ଆପଣମାନଙ୍କର ସେତିକି ଭଲ ପାଇବା, ସେତିକି ପ୍ରେଜେନ୍ସ ଦରକାର। ଯେତେବେଳେ ହଲରେ ସିନେମା ରିଲିଜ ହବ, ଆମେ ଚାହିଁବୁ ଏତିକି ମାତ୍ରାରେ ଆପଣମାନେ ସମସ୍ତେ ଆମ ସହିତ ପ୍ରସ୍ତୁତ ରହିବେ, ସିନେମା ଦେଖିବେ, ତାପରେ ନିଶ୍ଚୟ ନିଜର ଫିଡବ୍ୟାକ୍, ନିଜ କମେଣ୍ଟସ୍ ଆମକୁ ଜଣେଇବେ ଆହୁରି ଅନେକ ଏମିତି ସିନେମା କରିବା ପାଇଁ। ବର୍ତ୍ତମାନ ମୁଁ ପୋଷ୍ଟର ରିଲିଜ ପାଇଁ ରିକ୍ୱେଷ୍ଟ କରିବି। ସୋ ଆମ ସମସ୍ତେ One! क्या बात है! ଏ ସେଲିବ୍ରେସନ ଏମିତି ଚାଲୁ। ଆମେ କିଛି ପ୍ରୟାସ ଉଦଣ୍ଡି ସୀତାକୁ ନେଇକି କି ଆମେ କିଛି ଚେଷ୍ଟା କରିବୁ କି ଆଗକୁ ଆହୁରି ଭଲ କାହାଣୀ ନେଇ ଆସିବା ପାଇଁ।
ଚାଷବାସ ଛାଡ଼ିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା?
ବୁଝିଲୁ ବୋଉ, ମୁଁ କୃଷି ବିଜ୍ଞାନ ପାଠ ପଢିଛି। ପାଠ ପଢି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କଣ ରହିଲା, ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି?
ହଜାର ହଜାର ଟଙ୍କା ଆମେ ଋଣ କରି ଚାଷୀମାନେ ମରୁଛୁ। ବ୍ୟାଙ୍କ ବାଲା ଆସି ବେକରେ ବସିଲେଣି।
ଦରକାର ନାହିଁ ଆମର ସେ ଚାଷବାସ କରିବା କି ଚାଷୀ ସଂଗ୍ରାମ କରିବା। ବହୁତ ହେଇଗଲା, ଆମେ ଚାଲିଲୁ ଏବେ ଦାଦନ ଖଟିବାକୁ।
ସମଗ୍ର ଭାରତ ବର୍ଷର ଏହା ହିଁ ପରିସ୍ଥିତି। ଟଙ୍କାକିଆ ଚାଉଳ ଆଉ ବିଭିନ୍ନ ପ୍ରକାର ଯୋଜନା ଦେଇ ଏମାନଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଏମାନେ ସମସ୍ତେ ଅଳସୁଆ ପାଲଟି ଯାଇଛନ୍ତି। ଦିନ ଆସିବ, ଚାଷୀ ଆଉ ଚାଷର ମହତ୍ଵ ବୁଝିବେ। ହେଲେ ସେତେବେଳକୁ ସବୁ ସରିଯାଇଥିବ।
ଥାଉ, ମୁଁ ସୀତା ସାଙ୍ଗରେ ଅଛି। ଯୋଉଠି ଦେଶର ଭବିଷ୍ୟତ କଥା ବିପଦରେ ପଡ଼ିଥାଏ, ସେଠି ନିଜର ଭବିଷ୍ୟତ କଥା ଭାବି କିଛି ଫାଇଦା ନାହିଁ।
ପେଟ୍ରୋଲ ରେଟ୍ ବଢିଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ଭାରତ ବନ୍ଦ, ଓଡ଼ିଶା ବନ୍ଦର ଡାକରା ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଦାବି କରୁଛନ୍ତି। କୃଷକମାନଙ୍କ ସମସ୍ୟା ପ୍ରତି କାହାରି ପାଖରେ ସମୟ ନାହିଁ, କାହିଁକି ନା କୃଷକମାନେ ଦୁଃଖ କଷ୍ଟ ସହି ଶିଖିଛନ୍ତି।
ଏଠି ବ୍ଲଡ ଦରକାର, ବ୍ଲଡ ଦେଇପାରିବ?
ରାଜନୀତିରେ କେତେବେଳେ କାହାର କଣ କୋଉଠି ହବ, ସେ କଥା କେହି ବି ଜାଣନ୍ତିନି।
ଏ ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ, ଜାଳି ପଡି ଭସ୍ମ କରିଦବ। ଯଦି କୃଷକମାନେ
ପାଇଁ ଆପଣଙ୍କର କଣ୍ଟ୍ରିବ୍ୟୁସନ ଆଣ୍ଡ ସପୋର୍ଟ ସବୁବେଳେ ରହୁ ଯେତେବେଳେ ସିନେମା ରିଲିଜ ହବ, ଏବଂ ଅଡିଓକୁ ମଧ୍ୟ ଆପଣ ସେତିକି ମାତ୍ରାରେ, ଟ୍ରେଲରକୁ ମଧ୍ୟ ଆପଣ ସେତିକି ମାତ୍ରାରେ ସେୟାର କରିକି ଆମକୁ ଦେବେ। ବହୁତ ବହୁତ ଧନ୍ୟବାଦ।